ଗଜଲକ୍ଷ୍ମୀ ଭସାଣ ସମୟରେ ଭିଡ଼ ଉପରେ ନଜର ରଖିବ ଏଆଇ କ୍ୟାମେରା। ଭସାଣି ମାର୍ଗରେ ଲାଗିଥିବା ସିସି କ୍ୟାମେରା ସହିତ ଏହି ଏଆଇ ଫିଚରକୁ ସଂଯୋଗ କରାଯାଇଛି। ଶନିବାର କେନ୍ଦ୍ରାପଡ଼ାରେ ପୂଜା ସମୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ସମୀକ୍ଷା କରି କେନ୍ଦ୍ରାଞ୍ଚଳ ଡିଆଇଜି ଡକ୍ଟର ସତ୍ୟଜିତ ନାୟକ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ପେସାଦାର ବା ଅଭ୍ୟାସଗତ ଅପରାଧୀଙ୍କ ଡାଟା ବେସ୍ ଏଆଇ ଫିଚର ସହିତ ସଂଲଗ୍ନ କରାଯାଇଛି। ଭିଡ଼ରେ ସେହି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଚିହ୍ନଟ କରି କଣ୍ଟ୍ରୋଲ ରୁମ୍କୁ ସୂଚନା ପହଞ୍ଚାଇବ ଏଆଇ ଟେକ୍ନୋଲୋଜି। ସେହିପରି ଟ୍ରାଫିକ୍ ପରିଚାଳନା ସମୟରେ ଗାଡ଼ି ନମ୍ବରକୁ ମଧ୍ୟ ସହଜରେ ଟ୍ରାକ୍ କରିହେବ। ଏଥିପାଇଁ Integrated Command and Control Centre ସ୍ଥାପନ କରାଯାଇଛି, ଯାହାକି 24 ଘଣ୍ଟା ଭିଡ଼ ଉପରେ ନଜର ରଖିଛି।
ଏବେ ବି ଆମେ 30 platoon, more than 30 platoon ପାଖାପାଖି ଫୋର୍ସେସ୍ ଆମେ ଡିପ୍ଲୟମେଣ୍ଟ କରିଛନ୍ତି। ଆମର ଯେଉଁ ମୁଖ୍ୟ ଅଛି କେନ୍ଦ୍ରାପଡ଼ାର ବହୁତ ପପୁଲାର ଗଜଲକ୍ଷ୍ମୀ ପୂଜା ପାଇଁ ଲୋକମାନେ, ଶ୍ରଦ୍ଧାଳୁମାନେ, ଭକ୍ତମାନେ କେମିତି ଭଲ ଭାବରେ ତାକୁ ଉପଭୋଗ କରିପାରିବେ, ତା ପାଇଁ ପୁରା ଏଲାବୋରେଟ୍ ପୁଲିସ ଆରେଞ୍ଜମେଣ୍ଟ ଆମେ କରିକି ରଖିଛୁ। और ଏସ୍ପିଙ୍କର ଲିଡରସିପ୍ରେ force deployment, static force, mobile patrolling, ନାକା ବ୍ଲକିଂ, ଚେକିଂ, ମେଢ଼ମାନଙ୍କର ସୁରକ୍ଷା और route lining, traffic control management, ଏ ସବୁ ସତ୍ତ୍ୱେ ଗୋଟେ ନୂଆ ଫିଚର୍ସ ଏଡ଼୍ କରାଇଛନ୍ତି। CCTV କ୍ୟାମେରା ଆମର ଯେଉଁ ରୁଟ୍ ଲାଇନିଂରେ ସାନମଙ୍ଗଳା ଛକରୁ ନୂଆ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଯେଉଁଟାକି ପ୍ରସେସନ୍ ରୁଟ୍ ଅଛି, ତାକୁ କ୍ୟାମେରା ମାଧ୍ୟମରେ ଆମେ, this is a kind of eye in the sky, ତ ତାର ମନିଟରିଂ କରିବା ପାଇଁ ଏଆଇର ଫିଚର୍ସ ଏଡ଼୍ କରାହେଇଛି। ତ ରିପିଟେଡ଼୍ ଯେଉଁମାନେ ଅଛନ୍ତି ଅଫେଣ୍ଡର୍ସ କିମ୍ବା ଆଣ୍ଟି ସୋସିଆଲ୍ ଏଲିମେଣ୍ଟସ୍, ଯେଉଁମାନେ କ୍ରାଇମ୍ ବାରମ୍ବାର କରୁଛନ୍ତି ସେଇ ସେମ୍ ପ୍ରକାର, ତାଙ୍କର ଡାଟାବେସ୍ ଅଛି ଆମ ପାଖରେ। ତ ସେଇ ଲୋକ ଯଦି ବୁଲୁଥିବ, ତାକୁ କ୍ରପ୍ କରିକିରି ତାର ଯେଉଁ ଲାଇଭ୍ କ୍ୟାମେରାରେ ସେଟା ଡାଟାରେ ମ୍ୟାଚ୍ କରିକିରି ଆମେ ଜାଣିପାରିବୁ ଯେ who is the person doing this kind of crime. ସେଇଟା ନୂଆ ଫିଚର୍ ଗୋଟେ ଏଡ଼୍ ହେଇଛି।
ପୂଜା ଓ ଭସାଣି ପାଇଁ ସହରର ବିଭିନ୍ନ ସ୍ଥାନରେ ମୋଟ 30 ପ୍ଲାଟୁନ୍ ପୋଲିସ ନିୟୋଜିତ ହୋଇଥିବା କେନ୍ଦ୍ରାଞ୍ଚଳ ଡିଆଇଜି ଡକ୍ଟର ସତ୍ୟଜିତ ନାୟକ ସୂଚନା ଦେଇଛନ୍ତି। ଶନିବାର ଅନୁଷ୍ଠିତ ହୋଇଥିବା ସମୀକ୍ଷା ବୈଠକରେ କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାର୍ଥ କଟାରିଆଙ୍କ ସମେତ ବରିଷ୍ଠ ପୁଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।